ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ରୋଗୀଙ୍କୁ ସେବା ଯୋଗାଇବା ପରିବର୍ତ୍ତେ ଜଣେ କାର୍ଯ୍ୟରତ ମହିଳା ଡାକ୍ତର ରୋଗୀଙ୍କ ସମ୍ପର୍କୀୟ ଓ ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଆଗେ ଏମିତି ମାଇଲା ମାଇଲା, ଚପଲ ମାଡ଼ରେ ମତେ ବେକକୁ ଗୋଟେ ପଗଦ ଦେଖୁନୁ, ବେକକୁ ଛିଡ଼ିକି ରହିଛି।
ସୂଚନା ଅନୁଯାୟୀ, ଜଣେ ବୃଦ୍ଧ ଦମ୍ପତି ସେମାନଙ୍କ ଗୁରୁତର ପୁଅକୁ ଚିକିତ୍ସା ପାଇଁ ଭଞ୍ଜନଗର ମେଡିକାଲକୁ ଆଣିଥିଲେ। ପୁଅର ଅବସ୍ଥା ସଙ୍କଟପୂର୍ଣ୍ଣ ଥିବାରୁ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ଡାକ୍ତର ମ୍ୟାଡାମ କିରଣବାଲା ମହାପାତ୍ରଙ୍କୁ ପରାମର୍ଶ ମାଗିଥିଲେ। କିନ୍ତୁ କୌଣସି କାରଣରୁ ଡାକ୍ତର ମ୍ୟାଡାମ ଜଣକ ହଠାତ୍ ଉତ୍କ୍ଷିପ୍ତ ହୋଇ ବୃଦ୍ଧଙ୍କୁ ଚପଲରେ ମାଡ଼ ମାରିଥିଲେ।
ମୁଁ କାହାକୁ ବାଡ଼େଇନି। କ୍ୟାମେରା ଅନ୍ କରି ଦେଖ, ମୁଁ କାହାକୁ ବାଡ଼େଇନି। କ୍ୟାମେରା ଅନ୍ କରି ତମେ ଦେଖ, ମୁଁ କାହାକୁ ବାଡ଼େଇନି।
ଏତିକିରେ ତାଙ୍କ ମନ ବୁଝିନଥିଲା ଯେ ଓଲଟା ପୋଲିସକୁ ଡାକି ବୃଦ୍ଧାଙ୍କୁ ଥାନାକୁ ପଠାଇ ଦେଇଥିଲେ। ଏହି ଘଟଣା ପରେ ଅନ୍ୟ ଜଣେ ଦିବ୍ୟାଙ୍ଗ ମହିଳା ଚିକିତ୍ସିତ ହେବାକୁ ଯାଉଥିବା ବେଳେ ତାଙ୍କୁ ଏବଂ ତାଙ୍କ ଭାଣେଜକୁ ମଧ୍ୟ ଡାକ୍ତର ମ୍ୟାଡାମ ଜଣକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଶିକାର ହୋଇଥିବା ଲୋକଙ୍କ କହିବା ଅନୁସାରେ, ଡାକ୍ତର ମ୍ୟାଡାମ ଜଣକ ମଦ୍ୟପାନ କରିଥିଲେ।
ରେଣୁକା ଭୂୟାଁ।
କଣ ହେଇଛି ମା?
ମୋର ଦେହ ଭଲ ନାହିଁ। ମୋର ଏ ହାତ ବିନ୍ଧା ହଉଛି, ଗୋଡ଼ ଫୁଲିକି ରହିଛି। ମୁଁ ମେଡିକାଲ ଆସିଥିଲି ଦେଖେଇବା ପାଇଁ। ଗଲା ପରେ ଝିଅର ଗୋଟେ କଲ୍ଟେ ଆସିଲା। ଏ ଝିଅ ମତେ ହ୍ୱିଲ୍ ଚେୟାରରେ ଧରିକି ଯାଇଥିଲେ। ମୁଁ ଚାଲି ପାରୁନି, ହ୍ୟାଣ୍ଡିକ୍ୟାପ୍ଟଟା, ସେଥିପାଇଁ ଧରିକି ଯାଇଥିଲି ଯେ ଆଙ୍କର ଗୋଟେ କଲ୍ଟେ ଆସିଲା। ସେ କହିଲା, "ଏ କଲ୍ ରିସିଭ୍ କରିବାକୁ ହବନି।"
କୋଉ ଡକ୍ଟର?
କୋଉ ଡକ୍ଟର? କିରଣ ମହାପାତ୍ର ନା କଣ ସେ। ସେ କିରଣ ମହାପାତ୍ର।
ତାପରେ?
ତାପରେ କହିଲାରୁ ହଉ ବୋଲି ବନ୍ଦ କରିଦେଲେ। ଆଉ ଥରେ କଲ୍ ଆସିଲା। ଆସିଲା ପରେ ସେପଟକୁ ଯାଇକି କହିଲେ, ନାଇଁ, ମୁଁ ମେଡିକାଲରେ ଅଛି, ପରେ କଥା ହେଇ କହି ରଖିଦେଲେ। ରଖିଦେଇକି ଆସିଲା ପରେ କହୁଛି, "ହଁ, ମୁଁ ମନା କଲି, ତତେ ମନା କଲି, କଣ ପାଇଁ ତୁ ଫୋନ କଲୁ? ତୁ କଣ ପାଇଁ କଥା ହେଲୁ?" ଏମିତି କହିଲେ। କହିଲାରୁ ହଉ ସରି ବୋଲି କହିକି ଆମେ କହିଲୁ, ହଉ ଆଜ୍ଞା, ଆମର ଭୁଲ ହେଇଯାଇଛି, ଆଉ ଆମେ କଥା ହବୁନି କହିକି ରଖିଲୁ। ତାପରେ କହିଲା, ଫଟୋ ଉଠେଇଲା, କହିଲା, ମୁଁ ଛାଡ଼ି ଦେଇଛି, ତମ ଆକାଉଣ୍ଟରୁ 300 ଟଙ୍କା କଟିବ, 300 ଟଙ୍କା ଦବ, ଏମିତି କହିଲା। ଫଟୋ ଫୁଟେଇକି ଛାଡ଼ି ଦେଇଛି କହିଲା। ତାପରେ ତ ମୁଁ କହିଲି, ତାପରେ କହିଲା, କଣ ହେଇଛି? ତାପରେ ମୁଁ ଯେତେବେଳେ ସେଇଠି ସେଇଟା ଆମ ଝିଅ ଠେଲି ଦେଲେ, କହିଲା, ସେଇଠି ରୁହ। ମୁଁ କହିଲି ହଉ କହିକି ସେଇଠି ରହିଲୁ। ତାପରେ ଝିଅ କହିଲା, କଣ ହେଇଛି, କଣ ପାଇଁ ଆସିଛ? ମୁଁ କହିଲି, ମୋର ଏ ଗୋଡ଼ ଫୁଲିଛି। କଣ ଏମିତି ଆଜ୍ଞା କଥା ହଉଛନ୍ତି କେରେ କେରେ ହେଇକିରି? ଏମିତି କିଏ ଡାକ୍ତର ଦେଖୁଛି କି? ଟିକେ ସୁସାର କଥା ଆସୁନି? ଏତିକି ଆଜ୍ଞା କଥା, ଆଉ କିଛି କହିନି ମୁଁ। ତାପରେ ସେ କହିଲେ, କଣ କହୁଛୁ, ତ ଦେଖିବାକୁ ମତେ କେମିତି ଦେଖିବାକୁ ଇଚ୍ଛା ନାହିଁ କହିକି ମତେ ଏମିତି କରିଦେଲେ। ମୁଁ କହିଲି ଟିକେ ଏମିତି କରିଦେଲି କହିକି ହ୍ୱିଲ୍ ଚେୟାରରେ ତ ମତେ ଏଇଠି ଗୋଟେ ମାରିଲେ, ମୋ କାନଟା ଭାଙ୍ଗିଗଲା, କୋଉଠି ପଡ଼ିଗଲା ମୁଁ ଜାଣିନି। ଏପଟେ ଗୋଟେ ମାନେ ଏପଟଟା ଟିକେ ଫୁଲି ଯାଇଛି। ତାପରେ ସେ ଠେଲି କାଢିଦେଲେ ହ୍ୱିଲ୍ ଚେୟାରଟା। ମୁଁ କହିଲି, ହ୍ୱିଲ୍ ଚେୟାର ଛୁଇଁବନି। ହ୍ୱିଲ୍ ଚେୟାର ନାତିରେ ମାରିଦେଲେ, କବାଟ ଧଡ଼ ଧଡ଼େଇକି ବନ୍ଦ କରିଦେଲେ।
ହେଲେ ଏମିତି କ'ଣ ପାଇଁ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆଉ କଣ ପାଇଁ ହେଇଛି ଆମେ କେମିତି ଜାଣୁ? କଣ ପାଇଁ ହେଇଛି? ଫୋନ ମଦ ପିଇଛି, ମଦ ପିଇବା ଯୋଗୁଁ ଏ କାମ ହଉଛି। ନହେଲେ ଇ ଡାକ୍ତର ଯଦି ମେଡିକାଲ ଗଭର୍ଣ୍ଣମେଣ୍ଟରେ ରହିବେ ବୋଲେ ପେସେଣ୍ଟ ତ ବେଶୀ ବେଗି ଉନ୍ନତି ହେଇଯିବେ। ଆଉ ମଦୁଆ ଡାକ୍ତର ରଖି ବାଡା ପିଟା କରିବେ ବୋଲେ ଆମ ପୂର୍ବରୁ ଆଉ ଗୋଟେ ମାଟେ କହୁଥିଲେ ଯେ ସେ ସକାଳୁ ଦାନ୍ତ ଘଷି ନାହାନ୍ତି, ତାଙ୍କ ମା ବୋଉ ବାଡେଇ କାଟିଛି। ଏଇଟା ଗୋଟେ ଆଜ୍ଞା ଏମିତି ଗୋଟେ
ହେଲେ ଆପଣ କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କଣ କହିବେ? ଏମିତି ପେସେଣ୍ଟ ରଖ, ଏମିତି ଡାକ୍ତର ରଖନ୍ତୁ ଯେ ଉନ୍ନତି ହେଇଯିବ ଗଭର୍ଣ୍ଣମେଣ୍ଟ କହୁ।
ଭଞ୍ଜନଗର ଭେଜୁଗୁଡ଼ ଖୁଡ଼ିଙ୍କୁ ଧରି ମେଡ଼ିକାଲ ଆସିଥିଲି ସାର୍।
ଆଉ ଆଚ୍ଛା, କ'ଣ ହେଲା ମେଡ଼ିକାଲରେ?
ସାର୍, ଆମେ ଖୁଡ଼ି ହ୍ୟାଣ୍ଡିକ୍ୟାପ୍ ଥିବା, ତାଙ୍କ ହାତ ଗୋଡ଼ ସାର୍ ପେନ୍ ହୁଏ। ସାର୍ ଟିକେ କହିଲେ ଆଜି ଇଭିନିଂରେ ଟିକେ ମେଡ଼ିକାଲ ଯିବା ସାର୍, ତାଙ୍କୁ ଧରି ମେଡ଼ିକାଲ ଆସିଥିଲି।
ତାପରେ କ'ଣ ହେଲା?
ସାର୍, ଯେତେବେଳେ ଆମର କଲ୍ ଆସିଲା, ଆମେ ଟିକେ ମ୍ୟାଡ଼ାମ୍ କହିଲେ ବାହାର କଲ୍ଟା ରିସିଭ୍ କରନି। ଆମେ ଯାଇକି ବାହାରେ ସାର୍ କଥା ହେଇକି ଆସିଲୁ। ଆସିଲା ପରେ ମ୍ୟାଡ଼ାମ୍ ଆସିଲା ପରେ ଆମ ଖୁଡ଼ିଙ୍କୁ ଆଉ ମୋ ଦିଦିଙ୍କୁ ମ୍ୟାଡ଼ାମ୍ ବାଡ଼େଇ ପକେଇଲେ।
କ'ଣ ପାଇଁ ଏମିତି ବାଡ଼େଇଲେ ବୋଲି ଭାବୁଛନ୍ତି?
ତାଙ୍କେ ସାର୍ ଡ୍ରିଙ୍କସ୍ ପିଇକିରି, ମଦ ଖାଇକିରି ଗୋଟେ ବାଡ଼ାବାଡ଼ି କରନ୍ତି ମ୍ୟାଡ଼ାମ୍।
ହଁ, କୋଉ ଡକ୍ଟର ସିଏ?
କିରଣବାଳା ମହାପାତ୍ର।
ଆଚ୍ଛା, ହେଲେ କ'ଣ ଏବେ ତମେ ସରକାରଙ୍କୁ କ'ଣ
ସରକାର ଆମେ କହୁଛୁ ଯେ ଭଞ୍ଜନଗରରେ ଭଲ ଡାକ୍ତର ଅଣାଯାଉ। କିଛି ଭଲ ଡାକ୍ତର ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଭଲ ଡାକ୍ତର ଆସି ପର୍ଯ୍ୟନ୍ତ ଆସିନାହିଁ। ବୃନ୍ଦାବନ ଗୌଡ଼ ସାରଙ୍କ ବିନା ଭଞ୍ଜନଗର ଡାକ୍ତର ମେଡ଼ିକାଲରେ ଭଲ ଡାକ୍ତର ଆଜି ପର୍ଯ୍ୟନ୍ତ କିଏ ନାହାନ୍ତି କି ଆସିନାହାନ୍ତି। ଏତିକି ସରକାର ପାଖରେ ମୋ ରିକ୍ୱେଷ୍ଟ ଜଣାଉଛି।
ଏପରିକି ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ମଧ୍ୟ ସେ ଧମକ ଦେଇଛନ୍ତି। ବର୍ତ୍ତମାନ ଥାନା ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି ଏବଂ ମେଡିକାଲ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ବାରମ୍ବାର ଭଞ୍ଜନଗର ଡାକ୍ତରଖାନାରେ ଏଭଳି ଦୁର୍ବ୍ୟବହାର ଖବର ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଚୁପ୍ ରହିବା ଜନ ଅସନ୍ତୋଷକୁ ଦ୍ୱିଗୁଣିତ କରିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।